ନମସ୍କାର, ମୁଁ ସୁଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ସୁଜ୍ଞାକୁ। ଆଜି ହେଉଛି ୱେଡ଼ନେସଡେ। ବର୍ତ୍ତମାନ ମର୍ଣ୍ଣିଂ 8ଟା ହେଇଛି। ମୁଁ ମୋର ଡେଲି ବ୍ଲଗ୍ ଏବେ ବନେଇବା ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜି ୱେଡ଼ନେସଡେରେ ମୁଁ ମୋର କ'ଣ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's start. ମୁଁ ଏବେ ଫାଷ୍ଟ ଇପି କରିବି। ଇପି ପାଇଁ ସବୁ ପରିବା କାଟି ସାରିଲିଣି, ଦେଖନ୍ତୁ। ଆଉ ସାଇଡ଼୍ରେ କିଏ ଅଛି ଦେଖ, ମାମାଲି। ଇଏ ହେଲା ତାର ଫୁଲ। ଆମେ ଏବେ ଖାଇବୁ, ଖାଇସାରି ପୁଣି ଦେଖାହବ। Bye bye. ମାଛ ଆସିଛି ମୋ ପାଇଁ, ଚିଙ୍ଗୁଡ଼ି, କାରଣ ସୁମନ ଚିଙ୍ଗୁଡ଼ି ଖାଆନ୍ତିନି, ସେଥିପାଇଁ ମୋ ପାଇଁ ଆଣିଛନ୍ତି। ଗୋଟେ ବାଗେଇଦେବା ମାଛଟା। ଅଲରେଡ଼ି କଟା ହେଇକି ଅଛି, କିନ୍ତୁ ଚିଙ୍ଗୁଡ଼ିର ଖୋଳପାଟା ବାହାର କରିବା, ନହେଲେ ଭଲ ଲାଗିବନି। ଚାଉଳ ହେଲେ ଆମ 2 ଜଣ ପାଇଁ ହେଇଯାଏ ପୁରା ପରଫେକ୍ଟ। ଦେଖନ୍ତୁ, ଆମର ଏବେ ମାଛ ଭଜା ଚାଲିଛି, ଏପଟେ ଭାତ ବସିଛି।
ଏବେ ଆମର ମାଛ ଭଜା ହେଇଗଲାଣି, ଦେଖନ୍ତୁ। ମୁଁ ଚିଙ୍ଗୁଡ଼ି ମାଛ ବି ହେଇଯାଇଛି। ଆଉ ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ଅଦା ରସୁଣ ଛଡ଼େଇ ନେଇଛି, ପିଆଜ ଟମାଟୋ କାଟି ନେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ରୋଷେଇ କରୁଛି, ଏବେ ଆସିକି ମାମାଲି ଏଣ୍ଟ୍ରି ମାରିଲା। ଆମେ ଏବେ ଭାତ ମାଛ ଖାଇସାରିବୁ। ଖାଇସାରିକି ଆମର ଆଜି ଗୋଟେ ବାଇକ୍ ବ୍ଲଗ ହବ, ବାଇକ୍ ଭିଡ଼ିଓ କରିବା ପାଇଁ ଯିବୁ। ଆଉ ନେକ୍ସଟ ଅପଲୋଡ ହବ ୟା ପରେ, ଦେଖିବେ। ଆମର ଏବେ ମାଛ ତରକାରୀ।
ଖାଇକି ସାରିଦେଲି। Uncle robot robot.
ଭଜା ମାଛ କିଏ ଖାଇବ?
ଭଜା ମାଛ।
କୋଉଟା ପେଟ ଖାଅନି କୋଉଟା ଖାଅ? ଏବେ କଣ ଆଉ?
ପେଟ ପିସ୍ ମାଛ। ତମେ
ସେଇଟା ଭଲ ଲାଗିବ।
ନା ନା, ମୁଁ ମାଛ ଖାଏନି।
କାହିଁକି?
ଆଣ୍ଟି, ମୁଁ ଖାଏନି। ନା।
ତମେ ଗୋଟେ ମାଛ ଖାଉଛ, ଖାଇବେ ନା ଆସ। ଗରମ ଗରମ ଭଜା ମାଛ ବହୁତ ଟେଷ୍ଟି ଲାଗେ।
ନିଅନ୍ତୁ, ଖାଇଦିଅ। ପୂର୍ଣ୍ଣିମା ଆଣ୍ଟି କହୁଥିଲେ।
ତମେ କଣ ଛୋଟି କି? ତମକୁ କଣ ଛୋଟି ଡାକୁଛନ୍ତି?
ଏଇଠି ଯୋଉ ଅଙ୍କଲ ରହୁଥିଲେ, ତାଙ୍କ ଭଳିଆ ସେ ଦେଖିବାକୁ, ସେ ଚିଡୁଅନ୍ତି ମତେ। ମୁଁ କିଛି କହେନି।
ମାମା କଣ ଡାକନ୍ତି?
ସୁନ୍ଦରୀ, ଗେହ୍ଲି, କେତେବେଳେ ମାମା, ମାମା ତ ଡାକନ୍ତି ଘରେ ସମସ୍ତେ।
ଆଉ ତମ ବାବା?
ବାବା ମାମାଲି।
ଚଷମିସ୍ କେ ଡାକେ ନା? କିଏ ଡାକନ୍ତି?
ସାଙ୍ଗ ବି ଡାକନ୍ତି। ଚଷମିସ୍ କାହିଁକି?
ଚଷମା ପିନ୍ଧୁଛ ନା, ସେଥିପାଇଁ।
ଚାରି ଆଖିଆ ଡାକନ୍ତି। ମୁଁ କାହିଁ ଛାଡ଼ିବି କଣ? କୁହନ୍ତୁ, ନିଜେ ହେଇଯିବେ ଚାରି ଆଖିଆ। ଖାଇଦେଲି ମାଛ।
ମାଛ ଖାଇଲା, ତାକୁ ଶୋଷ କଲାନି, ସେ ପାଣି ପିଇବ। ଆମେ ବର୍ତ୍ତମାନ ମଛଲି ତରକାରୀ ରାନ୍ଧିବା। ପିଆଜ।
ପିଆଜ।
ତେଲ ତାତିଗଲାଣି।
ତାପରେ ଟମାଟର।
ନାଇଁ ନାଇଁ, ଅଦା ରସୁଣ ପେଷ୍ଟ। ପିଆଜ ହେଇଯାଉ, କଞ୍ଚା ଅଛି।
ମୋ କତିରୁ ରୋଷେଇ ଶିଖିବ, ମ୍ୟାଗି ରୋଷେଇ।
ମୁଁ ଆଜି ମ୍ୟାଗି କରିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି।
ମୁଁ କୋଉ ଭଳିଆ କରିଥିଲି କହିବି ଜାଣିଛ? Maggi soup.
Maggi soup.
ପାଣି ପକେଇଦେବି, ଲୁଣ ପକେଇଦେବି, ସଇଲା। ପାଣି ପକେଇଦେବି, ମସଲା ପକେଇଦେବି, ଲୁଣ ପକେଇଦେବି, ହେଇଗଲା।
ଏବେ ଆମର ମାଛ ପକେଇବା।
ଆଣ୍ଟିଙ୍କ ମାଛ ତରକାରୀ।
ମାଛ ତରକାରୀ। ଏଇଟା ମୋର ସ୍ପେଶାଲ ଚିଙ୍ଗୁଡ଼ି। ଏଇଟା ମୁଁ ପକେଇବିନି, ଅଲଗା ଖାଇବି, କାରଣ ସେ ଖାଇବେନି। ମୁଣ୍ଡଟା ପଡୁ, ତିନି ପିସ୍ ମାଛ ପଡ଼ିବ, ଆଉ 2 ପିସ୍ ଥାଉ ରାତିକି। ମାଛ ତରକାରୀଟା।
ଲେମ୍ବୁ ଚିପୁଡ଼ି ଦେଲ। ବାଇଗଣ ପଚେଇ ଦେଲାଣି।
ପୋଡ଼ିଦେବା ସେଇଟା, ଆଜି ଖାଇଦେବା।
ମୋ ହାତ।
ବଡ଼ ରୋଷେଇଆ।
ବହୁତ ବଡ଼।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମାଛ ତରକାରୀଟା।
ଜମା ଭଲ ଦେଖାଯାଉନି।
ଖାଇଲେ ଜାଣିବେ କଣ ଟେଷ୍ଟ ଲାଗୁଛି। ଯଦି ଖାଇବାର ଇଚ୍ଛା ଅଛି, ବାର ଦେଖିକି ଆମ ଘରକୁ ପଳେଇ ଆସିବ, ଖାଇବ।
ଘରର ଆଡ୍ରେସଟା ଦେଖେଇଦବ।
ଆଡ୍ରେସଟା ସେଣ୍ଡ କରିଦେବି। ଯିଏ ଇଚ୍ଛା କରିବେ ପର୍ସନାଲ ସେଣ୍ଡ କରିବି, ସମସ୍ତଙ୍କୁ ସେଣ୍ଡ କରିବିନି। ମାଛ ତରକାରୀ ଦେଖନ୍ତୁ, ହେଇଗଲାଣି ଆମର ଏବେ ପ୍ରସ୍ତୁତ।
କାର ଚଲେଇବ ବୋଲି କେତେଥର ଭିଡ଼ିଓ।
କିଏ ରିକ୍ୱେଷ୍ଟ କରୁଛି କାର ଚଲେଇବା ପାଇଁ? କାରଟା ବର୍ତ୍ତମାନ ଆଭେଲେବୁଲ ନାହିଁ, ସେଥିପାଇଁ ଚଲେଇ ହଉନି। ଆଜି ବାଇକ୍ ଭିଡ଼ିଓ ଗୋଟେ କରିବା, କାର ଭିଡ଼ିଓ ପଛରେ କରିବା। ତେଣୁ ପୋଡ଼ା ହଉଛି ଭାତ, ମାଛ ତରକାରୀଟା ଦେଖନ୍ତୁ, ଭଲ ଦେଖାଯାଉଛି କି ନାହିଁ କୁହନ୍ତୁ। ଏବେ ଆମର ଭାତ ହେଇଗଲାଣି।
ଭାତ ଗାଳିବାକୁ ଯାଉଛନ୍ତି।
କିଏ ଯାଉଛି?
ଆଣ୍ଟି।
ରଖ ମ, ପରିବାର। ଆମେ ବର୍ତ୍ତମାନ ଚାଲିଲୁ ଖାଇବୁ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଖାଇବେ। ଖାଇସାରିକି ପୁଣି କଥା ହେବୁ। ଆମେ ବର୍ତ୍ତମାନ ଯାଉଛୁ ସାଇକେଲ ଚଲେଇବା ଲାଗି। ଚାଲନ୍ତୁ ଦେଖିବା କେମିତି ସାଇକେଲ ଚଲାଉଛୁ।
ସାଇକେଲ ଚଲେଇ।
ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକି ଆସିବେ। ଦେଖନ୍ତୁ, ଗୋଟେ ପୋଖରୀ ବି ଅଛି, କେତେ ବଡ ପୋଖରୀଟେ। ଏଇଠି ଗୋଟେ ଶିବ ମନ୍ଦିର ଅଛି, ଦେଖନ୍ତୁ।
ଚାଲନ୍ତୁ ଦେଖିବା।
ଦୂରେଇକି ରଖ।
ନା।
ବନ୍ଦ ଅଛି, ତାଲା ପଡିଛି।
ହଁ, ତାଲା ତ ପଡ଼ିଛି।
ତାଲା ପଡିଛି। ସୋମବାର ସକାଳେ ହିଁ ଖୋଲା ରୁହେ।
ସବୁଦିନ ଖୋଲା ରହେ।
ସବୁବେଳେ ଖୋଲା ରୁହେ। ହଁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଯାଉଛୁ ପୁଷ୍ପା ଫିଲ୍ମ ଦେଖିବାକୁ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ବାଏ ବାଏ, ପୁଣି ଦେଖା ହବ କାଲି।